ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ହୁଗୁଳା। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମନମାନି, ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ନେବାକୁ ଅଟକାଉଛି କିଏ? ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ହେଲା ଉଦ୍ଧାର। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ କରାଯିବ ହସ୍ତାନ୍ତର। ଟଙ୍କା ପାଇଁ ବାପା ମା ନବଜାତକକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ଜେଜେମା। କଟକରେ ପ୍ରଶାସନର କଟକଣାକୁ ଫୁ। ମାଞ୍ଜା ସୂତାରେ ଚାଲିଛି ଗୁଡ଼ି ଉଡ଼ା। ଆକାଶରେ ଉଡୁଛି ମାଳ ମାଳ ଗୁଡ଼ି। ଅଳ୍ପକେ ବର୍ତ୍ତିଲେ ବାଇକ୍ରେ ଯାଉଥିବା ଯୁବକ। ଉଠିଲା ପ୍ରଶ୍ନ, କେବେ ଚେତିବ ପ୍ରଶାସନ? ବାଣ ଭିଡୁଥିବା ବେଳେ ଅଘଟଣ। ରାୟଗଡ଼ା ସହର ଏଦୁସାହିରେ ବିସ୍ଫୋରଣ। 5 ଗୁରୁତର, ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବିଶାଖାପାଟଣାକୁ କରାଗଲା ସ୍ଥାନାନ୍ତର। ବାଲେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। ପୁରୁଣା ବାଲେଶ୍ୱରରେ ପୁଲିସ ଓ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ପୋଚ ନଷ୍ଟ। ଚଢ଼ଉରେ 5 ପ୍ଲାଟୁନ୍ ପୁଲିସ ଫୋର୍ସ ସାମିଲ। ଚୁଲି ନିଆଁରେ ପଡ଼ିଗଲା 2 ମାସର ଶିଶୁ। ଗୁରୁତର ଅବସ୍ଥାରେ ମେଡିକାଲରେ ଚାଲିଛି ଚିକିତ୍ସା। ବାଲେଶ୍ୱର ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ବଡ଼ ଅଘଟଣ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚୁଲି ନିଆଁରେ ସେକି ହେଉଥିବା ବେଳେ ପଡ଼ିଗଲା ଶିଶୁ। ଚିଲିକା ଟାପୁରେ ହିଂସ୍ର ଜନ୍ତୁ ଗଣନାରେ ବନ କର୍ମଚାରୀ। 5ଟି ବନ୍ୟପ୍ରାଣୀ ରେଞ୍ଜରେ ହେଟା ବାଘ, ପାଣି ଓଧ, ଜଙ୍ଗଲୀ ବିଲେଇଙ୍କର ଚାଲିଛି ଗଣତି। ଡିଏଫ୍ଓଙ୍କୁ ପ୍ରଦାନ କରାଯିବ ଚୂଡ଼ାନ୍ତ ରିପୋର୍ଟ। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କଲେ ଆଦିବାସୀ। ଥାଇଲାଣ୍ଡରେ ଚଳନ୍ତା ଟ୍ରେନ୍ ଉପରେ ଖସିଲା କ୍ରେନ୍। ଦୁର୍ଘଟଣାରେ 22 ମୃତ, 30ରୁ ଅଧିକ ଆହତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କ୍ରେନ୍ ଚଳନ୍ତା ଟ୍ରେନ୍ ଉପରେ ଖସିପଡ଼ିଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। 1 ଘଣ୍ଟା ଧରି ବନ୍ଦ ରହିଲା ଦର୍ଶନ। ଜୟ ବିଜୟ ଦ୍ୱାର ପାଖରେ ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କର କରାଗଲା ବଡ଼ ମହାସ୍ନାନ ନୀତି।